ଶଳା, ଆଉ ହବ ନାହିଁ। ଏ ଶଳା, ସବୁ ଜିନିଷର ଗୋଟେ ସୀମା ଥାଏ। ଏ ଶଳା, ସେ ସୀମା ତମର ପାର ହେଇସାରିଲାଣି। ଏ ଶଳା, 52 ପୁରି 53 ହେଲାଣି, ଏପର୍ଯ୍ୟନ୍ତ କେହି ଜଣେ ଜୁଟିଲେନି। ସରକୁ ମୋର ବାହାଘର 3 ଦିନ ମାତ୍ର ହେଇଛି। ସେ ରାଣ୍ଡି ଛୁଆ ଚତୁର୍ଥୀ ଦିନ ଚାଲିଗଲା, ଆଉ ରହିଗଲା ସେ ଚାଣ୍ଡାଳି ସୁଷମା। ସେ ପୁଣି ତୋର ଆଗ ସ୍ୱାମୀର ପିଲା। ହଉ, ଦେଖିବା ଆଜି କଣ ହଉଛି। ଏଇଟା ତ କଣ ସେ ଘଟସୂତ୍ର ଅଫିସ? ଆଚ୍ଛା, ଏ ଶଳା, ଏଠି କଣ କେହି ଦେଖାଯାଉନାହାନ୍ତି?
ହ୍ୟାଲୋ। ଆରେ ଚରଣ ଝିଅ ବାହାଘରକୁ ରାଜି ହେଇଗଲେ ରେ। ଆରେ ହବନି କେମିତି? ଆରେ ହବନି କେମିତି? ଆଉ ଯଦି ଘଣ୍ଟାଟେ ତାଙ୍କ ଘରେ ରହିଥାନ୍ତି, ଆଉ ତା ଝିଅ କଣ, ତା ମାକୁ ରାଜି କରି ବାହା କରିଦେଇଥାନ୍ତା।
ଆଜ୍ଞା ନମସ୍କାର। କହିଲେ ସୁଷମା ରାଜି ହଉନି ଆଜ୍ଞା।
ହ୍ୟାଲୋ, ଏ ମହାନ୍ତି ବାହା ହେବାକୁ ରାଜି ହଉନି? ଆରେ ଶଳେ, ଥାନା ଛକରେ ସେ ହୁମ୍ପେଡ ବାଲିକୁ ଦେଖା। ସେ ଓମ୍ଫେଡ ବାଲିଟା ହେଇଛି ନା, ମହାନ୍ତି ଦେଖିଲେ ତା ମଝି ଫୁଟା ଧରିଯିବ।
ଆଜ୍ଞା, ସେ ରାଣ୍ଡି ଛୁଆର ଏକା ଦିଦି କିଏ? ତମେ ତ ମୋ ବାପା ବୟସର, ମୁଁ ତମକୁ କେମିତି ବାହାବି ଆଜ୍ଞା? ଆପଣ କିଛି ଗୋଟେ କରନ୍ତୁ ଆଜ୍ଞା।
Shut up! Nonsense, idiot! ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ, କଥା ମଧ୍ୟରେ ଡିଷ୍ଟର୍ବ କରୁଛ। ତମେ କାଲି ଟେଲିଫୋନ କରିଥିଲ ଟି?
ଆଜ୍ଞା, ଏତେ ବେଳକୁ କଥାଟା ଧଇଲ, ଏତେ ବେଳକୁ ଆପଣ କଥାଟା ଧଇଲେ ଆଜ୍ଞା। ଆଣିଛି, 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 ଆଣିଛି। ଏଇ ନିଅ ଆଜ୍ଞା, 200 କମ ଅଛି।
ଚଳିବ, ଚଳିବ।
ମାନେ 9800 ଟଙ୍କା। ଆଉ କାମ ସରିଗଲେ ବାକି ଟଙ୍କା ଦେଇଦେବି ଆଜ୍ଞା। ଯେମିତି ହେଲେ ଆପଣଙ୍କୁ ସୁଷମାକୁ ରାଜି କରାନ୍ତୁ।
ଆଜ୍ଞା।
ତା ନହେଲେ ପଞ୍ଚୁ ପାତାଳ ସିଂ ଜୀବନଟା ରଙ୍ଗହୀନ ହେଇଯିବ ଆଜ୍ଞା।
ଆଉ ରାଜ୍ୟରେ ରହିଛି ନବୀନା ଭାଇଲୋ, ସେଣ୍ଟରରେ ବାଜପେୟୀ। ବୋଇଲେ ରାଜ୍ୟରେ ରହିଛି ନବୀନା ଭାଇଲୋ, ସେଣ୍ଟରରେ ବାଜପେୟୀ। ଆଉ ପାଳଭୂତ ଏଇ ରହିଥାରେ ମୋଦି, ଆଉ ପାଳଭୂତ ଏଇ ରହିଥାରେ ମୋଦି, ତୋ ଭାଗ୍ୟରେ ମାଇପ ନାହିଁ। ଆରେ ମୋଦି, ଭାଗ୍ୟରେ ମାଇପ ନାହିଁ, ତୋ ଭାଗ୍ୟରେ ମାଇପ ନାହିଁ। ଆରେ ମୋଦି, ଭାଗ୍ୟରେ ମାଇପ ନାହିଁ। ଆରେ ପେ ପେ ପେ।
ଟନ ଟନ 9800 ଟଙ୍କା ଦେଲି। ଇଏ ଶଳା, ମୋ ଭାଗ୍ୟରେ ମାଇପ ନାହିଁ।
ଓ ନିଅ ହୋ ତମ ଟଙ୍କା।
ଦିଅ।
କଣ ଭାବିଲ କି ମତେ? ମାନେ କଣ ଭାବିଲ? ମୁଁ ତମକୁ ଟିକେ ଟେଷ୍ଟ କରିଦେଲି, ହେଲେ ତମେ ନୁହଁ ତାହା ଫେର।
ଆଜ୍ଞା, ମୋର ଭୁଲ ହେଇଯାଇଛି, ମତେ ଟିକେ କ୍ଷମା କରିଦିଅନ୍ତୁ ଆଜ୍ଞା। ଆଜ୍ଞା।
ହଁ।
ମୋର ଭୁଲ ହେଇଯାଇଛି।
ହଉ।
ମତେ କ୍ଷମା କରିଦିଅନ୍ତୁ।
ହଉ, କଳାକାର ଘର ପିଲା ତ।
ହଁ।
ଆଉ କଳା ଟିକେ ପାଇଲେ ଆଉ ଘୋଡ଼ା ନାଚ ତାର ମତେ ଯାଉଛି।
ହଁ। କଣ କହୁଛ ମ? ଆଉ ତମ କଥା ଶୁଣି ହୃଦୟ ମୋ ହେଉଅଛି ହାଣି, ଭଜ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ତାମାନେ ତମର ବି ତାଳ ଅଛି।
କାମ ସରିଗଲେ ମୁଇଁ ଟଙ୍କା ଦେବି ଗଣି, ଭଜ ରାମ ହେ ନବୀନ ସୁନ୍ଦର।
କଟ କଟ ପାତ ତାଳ ମାନେ ପାଲା ତାଳ।
ତାଳ ଜମିଗଲା।
ହଁ।
ମୋର ବଡ ନାଚ ତାଳ, ତମର ଦାସକାଠିଆ ତାଳ, ଆଉ ସୁଷମାର ତାଳ।
ହଁ। ପାଲା ହଁ।
ତାଳରେ ତାଳ ନବେ ମାମାଙ୍କ ଚଢେଇ
ଦେଇଦବ। ଡାକୁଛି।
ସୁଷମାକୁ ଡାକ।
ଡାକୁଛି। ସୁଷମା, ଏ ସୁଷମା, ଏ ସୁଷମା।
ସାବତ ଦାଦି।
ଚୁପ! କହିଲା କଣ ସାବତ ଟାଟି ଇବେ ଇରେ, ଭାଇ ଭାଙ୍ଗିଲା ପରେ ଏମିତି କଣ ମାରି ଆସିଲୁ? ଇରେ, କଣ ହେଇଛି କି?
କଣ ହେଇଛି?
କଣ ହେଇଛି?
ଆଳୁ କାଟିଲି, କଖାରୁ କାଟିଲି, ବାଇଗଣକୁ ଅତି ଯତ୍ନରେ ଧରିଛି ଯେ ଏଇଠି ଧରା କବି ପରେ ଛାଡି ଦେଇ ଗଲେ।
ହଁ। ହଁ।
କଣ ଛାଡ଼ିଲେ?
ଏ ବାଇଗଣକୁ କଖାରୁ,
ବାଇଗଣକୁ କଖାରୁ,
ଏ ପୋଟଳକୁ ଗଲୁ ସାରୁ,
ପୋଟଳକୁ ସାରୁ,
ଏ ବାଇଗଣକୁ କଖାରୁ,
ଏ ବାଇଗଣକୁ କଖାରୁ,
ଏ ପୋଟଳକୁ ଗଲୁ ସାରୁ,
ଏ ପୋଟଳକୁ ଗଲୁ ସାରୁ,
ଏ କରିଛି ମୁଁ ତରକାରୀ,
ଏ କରିଛି ମୁଁ ତରକାରୀ,
ଏ ଗୁରୁଜନ କୁହ ଗୁହାରି,
ଏ ଗୁରୁଜନ ଗୁହାରି।
ଏ ସୁଷମାକୁ କେବେ ଯିବେନି ଭୁଲି।
ଅବେ ଚୁପ୍! ସୁଷମା।
କଣ?
ଏ ଗୁରୁଜୀ, ଗୁରୁଜୀ କି ପ୍ରଣାମ କର।
ପ୍ରଣାମ କରୁଛି। ଗୁରୁଜୀ ନମସ୍କାର।
ହଉ ନା କାଲି।
ମୋ ଆଦରର ଗୁରୁଜୀ, ମୁଁ କଣ କହୁଥିଲି କି ଅତି ଭକ୍ତିର ସହିତ କଥା ଚାତୁରୀରେ କଥା ସାହିତ୍ୟରେ ମତେ ବୁଝେଇ ଦିଅ ହେ। ଏଇଠି ନାରୀ କବି ପଦେ ଲେଖିଲେ।
ଆଜ୍ଞା।
ହଁ।
କିଛି କରନ୍ତୁ।
କଣ?
ତା ନହେଲେ ନାରୀ କବି ପରେ ପେଣ୍ଠି କବି ବାହାରିବ।
ହଉ ହଉ, ଆଚ୍ଛା କହିଲ ଦେଖି।
କଣ?
ପଞ୍ଚୁ ବାବୁଙ୍କୁ କାହିଁକି ବାହା ହଉନ?
ଏ ବାହା ହେଲେ କଣ ହବ?
ବାହା ହେଲେ ସଂସାର ହବ।
ଏ ସଂସାର କଲେ କଣ ହବ?
ସଂସାର ହେଲେ ବଡ ଛେନା ପଡ଼ିବ।
ଏ ଗୁରୁଜୀ, ତମେ ବାହା ହେଇନ କାହିଁକି?
ମତେ ଜାଣିବୁ।
ଏ ଝିଅ ସବୁ କୁଆଡେ ଗଲେ? ଝିଅ ତମକୁ ମିଳୁନାହାନ୍ତି କାହିଁକି?
ଏ ମିଳି ଯାଇଛି ରେ, ମିଳି ଯାଇଛି, ଏ ମିଳି
ଯାଇଛି ରେ, ମିଳି ଯାଇଛି, ଏ ମିଳି ଯାଇଛି
ରେ, ମିଳି ଯାଇଛି, ଏ ମିଳି ଯାଇଛି ରେ, ମିଳି ଯାଇଛି, ଏ ମିଳି ଯାଇଛି।
ମାରିଦବ ନା କଣ?
କଣ ତମର ଫାଟିଗଲା ବାପା?
ନାକ
ଗଛରେ ମାଛ ଫଳେଇବୁ, ଆକାଶରେ ଘର କରିବୁ, ଗାଁକୁ ସହର କରିବୁ, ଘରକୁ ନହର। ଏଠି ଗାଣ୍ଡିଆ ମତ ଦେଖିଲେ କଥାରେ କଥା ବଦଳେ। ଭୋର ସମୟ ଆସିଲେ ମରୁଭୂମିରେ ଫୁଲ ଫୁଟେ, ହାଟରେ ନାଟ ହୁଏ। ମାଙ୍କଡ଼ ଗାନ୍ଧୀ ଟୋପି ପିନ୍ଧେ, ଲୋକମାନେ ଧାଡ଼ି ବାନ୍ଧି ରାସ୍ତାକୁ ଓହ୍ଲେଇ ଆସନ୍ତି। ମିଳିମିଳି ହେଇ ମଝିରୁ ପିମ୍ପୁଡ଼ିମାନେ ମହୁ ଖୋଜନ୍ତି, ମହୁ। ପିମ୍ପୁଡ଼ି ମଳା ଉପରେ ଛିଡ଼ା ହେଇ ଧଳା ହାତୀମାନେ କୁହନ୍ତି, ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ। ହଁ ଆଜ୍ଞା, ଭୋଟ ଋତୁ ଆସିଲେ ନେତାଙ୍କ ବାଡ଼ିରେ ଲଙ୍କା ଗଛ ଲାଗେ। ଟଙ୍କା ଗଛରୁ ଟଙ୍କା ସବୁ ଉଡ଼ି ଉଡ଼ି ଆସେ ଏଇ ମଳି ମୁଣ୍ଡିଆ ମାନଙ୍କ ପକେଟକୁ। ଅଣ୍ଟାରେ ଖୋସି ହେଇଯାଏ, ନେତାଙ୍କ ଗାଁ ନାଁ ଠିକଣା ସବୁ ଯୋଡ଼ି ହେଇଯାଏ। ସେମାନଙ୍କ ପାଇଁ ଘୋଷଯାତ୍ରା ହୁଏ। ଲୋକଙ୍କ ହାତରେ ନେଳି ନାଲି ପତାକା ଉଡ଼େ। ରାସ୍ତାରେ ବୋତଲ କରେ, ବୋତଲର ବଳକା ଲଙ୍କା ପାଣି ସବୁ ରାସ୍ତାକୁ କାଦୁଅ କରେ। ସେ କାଦୁଅରେ ଗୋଡ଼ ଖସିଯାଏ ଆମ ଝିଅ ବୋହୂମାନଙ୍କର ପାଦ। ତଥାପି ନେତାମାନେ ହାତ ହଲେଇ କୁହନ୍ତି, ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ।
ଘୋଷଣା ସୁବର୍ଣ୍ଣପୁର।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁଳି, ଆରେ ତମେ କାନ୍ଦୁଛ କାହିଁକି? ଆରେ ଇଲେକ୍ସନରେ ତମେ ଜିତି ଯାଇଛ, ଆମ ଛତା ଚିହ୍ନ ଜିତି ଯାଇଛି, ହେଲେ ତମେ କାନ୍ଦୁଛ କାହିଁକି?
ମୋ ଭାଇ ହାରି ଯାଇଛି, ମୁଁ ଜିତି ଯାଇଛି। ମୋ ଭାଇ କେତେ ମନ ଦୁଃଖ କରୁଥିବ।
ଆରେ ସେ କାନ୍ଦ ବନ୍ଦ କର। ବାବା ଏବେ ତମକୁ ନେଇ ପ୍ରସେସନ କରେଇବେ, ବାହାରି ପଡ।
ଆଉ ମୋ ଭାଇ ହାରି ଯାଇଛି, ମୁଁ ଜିତି ଯାଇଛି, ମୋ ଭାଇ କେତେ ମନ ଦୁଃଖ କରୁଛ। ଏ ପରସ ସର ପରସ ସର କିଛି ହେଇପାରିବନି।
ଆରେ ବେକରୁ ସେ ଫୁଲମାଳ କାଢିନା, ନହେଲେ ବାବା ଜାଣିଲେ ପରିସ୍ଥିତିଟା ଭାରି ସାଂଘାତିକ ହେଇଯିବ।
ଏ ସ୍ୱାମୀ, ସ୍ୱାମୀ, ସତରେ କଣ ବାପା ମତେ ମାରିଦେବେ?
ଆଉ ଏଇଟା କଣ ବିଚିତ୍ର କଥା?
ଆଉ ଏ ମୁଁ ତ ସରପଞ୍ଚ ହେଇସାରିଲିଣି, ଏ ସରପଞ୍ଚ କଣ ସେ ମାରିଦେବେ?
କି ସରପଞ୍ଚ ତମେ?
ମୁଁ ସରପଞ୍ଚ।
ଯାହା ହେଇଛ ମୋ ବାବାଙ୍କ ପାଇଁ ହେଇଛ। ସେ ତମକୁ ମାଡ଼ ମାରିବେନି, ଦରକାର ପଡ଼ିଲେ ତମକୁ ମାରି ଏ ଘରେ ପୋତି ଦେଲେ ବି ତାଙ୍କର କେହି କିଛି କରିପାରିବେନି। ବାବା ଆସିଲେନି, ଯାହା ବତେଇଲି ସିଧା ସିଧା ମାନିଯିବ।
ରେଡି ହେଇଯା। ଆମର ସମର୍ଥକ ମାନେ ଆମ ଦାଣ୍ଡ ଦ୍ୱାରେ ରୁଣ୍ଡ ହେଲେଣି। ତୋତେ ଗୋଟେ ଖୋଲା ଜିପରେ ନେଇ ମୁଁ ପଞ୍ଚାୟତ ସାରା ବୁଲି ଆସିବି।
ବାବା, ମୁଁ କଣ କହୁଥିଲି କି ଏସବୁ ନ କଲେ ହୁଅନ୍ତାନି?
ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ ତୁ କଥା କହିବୁ ମୁଁ ମଲା ପରେ। ମନେ ନାହିଁ ସେ ମଙ୍ଗରାଜ କଥା ନିର୍ବାଚନରେ ମତେ ହରେଇ ମୋ ଦାଣ୍ଡ ପିଣ୍ଡାରେ କେମିତି ପ୍ରସେସନ କରିଥିଲା, କାନ ଫୁଟେଇଥିଲା। ସେଥିପାଇଁ ମତେ ଘର କୋଣରେ ଚୋରଙ୍କ ଭଳି ଲୁଚି ରହିବାକୁ ପଡିଥିଲା। ହେଲେ ଆଜି ମୋ ବୋହୂ ବିଜୁଳି ଜିତି ଯାଇଛି, ତାର ସବୁ ପ୍ଲାନ ପ୍ରୋଗ୍ରାମ ମାଟିରେ ମିଶି ଯାଇଛି।
ବାବା, ତାହେଲେ ପ୍ରଶାସନ ଯିବା ଆଗରୁ ଆଗକୁ କିଛି କଥା ବତେଇ ଦିଅନ୍ତୁ। ଏ ତ କିଛି ଜାଣିନି, ଆଗେଇଟା ଇଏ।
ଆରେ ମା, ତୁ ତ ଅଲରେଡି ସରପଞ୍ଚ ହେଇସାରିଛୁ। ମୁଁ ତୋତେ କେତେ ଗୁଡ଼ିଏ କଥା କହିବି।
କହୁନାହାନ୍ତି।
ବ୍ଲକ ମିଟିଂ ହେଉ କି ପଞ୍ଚାୟତ ମିଟିଂ ହେଉ, ତୁ ମୋ ସାଙ୍ଗରେ ଯିବୁ ଆଉ ମୋ ସାଙ୍ଗରେ ଆସିବୁ।
ତୁ ତ କିଛି ଜାଣୁନା, ଯାହା ନିଷ୍ପତ୍ତି ନବା କଥା ବାବା ନେବେ। ତୁ ପୁଣି ସେ ନିଷ୍ପତ୍ତି ନେଇ ପଞ୍ଚାୟତ ମିଟିଂରେ ଦେଇଦବୁ।
ତୋତେ ଯେ ଦେଖା କରିବାକୁ ଆସିବେ, ତୁ କହିବୁ ବାବାଙ୍କୁ ଦେଖା କର, କଣ ଅସୁବିଧା ବାବାଙ୍କୁ ଜଣାଅ।
ତୁ ମନ କିଛି କହିବୁ ନାହିଁ।
ହଁ, ଯାହା ସବୁ କହିଲୁ ମନେ ରହିଲା ତ?
ଏଇ ବାବା ଯାହା କହିଲେ ସବୁ ମନେ ରହିଲା?
ବାବାଙ୍କ ସହିତ ହଁ ବା, ମନେ ପକଉଛି। ବାବାଙ୍କ ସହିତ ମୁଁ ମିଟିଂକୁ ଯିବି। ମତେ ସେ ଦେଖା କରିବାକୁ ଆସିବେ, ମୁଁ ବାବାଙ୍କ ପାଖକୁ ପଠେଇଦେବି। ବାବା ଯୋଉଠି କହିବେ ମୁଁ ସେଇଠି ଦସ୍ତଖତ କରିବି। ଆଉ ତାହେଲେ ମୁଁ କୋଉ ସରପଞ୍ଚ?
ତୁ ସରପଞ୍ଚ ନୁହଁ, ପ୍ରକୃତରେ ସରପଞ୍ଚ ହଉଛି ଏ ବଶିଷ୍ଠ ମାନ୍ଧାତା।
ବାବା ହଉଛନ୍ତି ପ୍ରକୃତ ସରପଞ୍ଚ, ତୁ ହଉଛୁ କେବଳ ଗୋଟାଏ ରବର ଷ୍ଟାମ୍ପ। ଏଇ, ଆମ ଲୋକମାନେ ବ୍ୟସ୍ତ ହୋଇପଡ଼ିଲେ। ଯା ବାବା, ଆଗ ପ୍ରଶାସନ ଯିବା ଆଗରୁ କିଛି ବତେଇ ଦିଅନ୍ତୁ ଲୋକମାନେ।
ସେମିତି କଣ ଚାଲି ଯାଉଛୁ? ଖୋଲା ଜିପ୍ରେ ଏମିତି ଛିଡା ହେବୁ ଆଉ ଲୋକଙ୍କୁ ଦେଖିଲେ ଏମିତି ହାତ ଯୋଡ଼ି ନମସ୍କାର କରିବୁ, ଆଉ ଯୋଉଠି ଅଧିକ ଲୋକ ଦେଖିବୁ ସେଠି ଏମିତି ହାତ ହଲେଇବୁ।
ଏଇ ବାବା ଯାହା କହିଲେ ମନେ ରହିଲା?
ଏ ବାବା, ମୋର କଣ ଏସବୁ ମନେ ରହିବ? ଆଉ ଯଦି କିଛି ଭୁଲିଯାଏ?
ଯଦି ଭୁଲି ଯାଏ ତାହେଲେ ତୋ ପିଠିରେ
ହଁ, କଣ କରିବ?
ମୁଳିଆ ବିଧା ଚାକୁରା ବସିବା। ବାବା ଯାହା କହିଲେ ଆରେ ଦେଖା ଦେଖା କହୁଛି।
କାହା ପାଇଁ ବାନ୍ଧନା